ପିସ୍ତା ବାଦାମ ଆପଣଙ୍କୁ ବହୁତ ସାରା ଫାଇଦା ଦିଏ, କିନ୍ତୁ ଏଇ ପିସ୍ତା ବାଦାମକୁ ଯେତେବେଳେ ମାର୍କେଟରୁ ଆପଣ ଆଣୁଛନ୍ତି, ଟିକେ ଦେଖି ଚାହିଁ ଆଣିବା ଉଚିତ। କାରଣ ଏମିତିକା ପିସ୍ତା ବାଦାମ ବି ଅଛି ଯେଉଁଗୁଡ଼ାକ ଆପଣଙ୍କ ଶରୀର ଭିତରକୁ ଯିବା ପରେ ବିଷାକ୍ତ ପଦାର୍ଥ ଆପଣଙ୍କ ଶରୀରରେ ରହିଯାଏ ଆଉ ଏଇଟା ଆପଣଙ୍କ ପେଟକୁ ବି ଖରାପ କରେ। ସେଇଥିପାଇଁ ଆପଣଙ୍କୁ ଟିକେ ଦେଖିବା ଚାହିଁବା ବି ଦରକାର ପିସ୍ତା ବାଦାମକୁ। କେମିତି ଜାଣିବେ, ସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣ ଡିଟେଲରେ ବୁଝିପାରିବେ। ସେଇଥିପାଇଁ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ତିନୋଟି ଖାଦ୍ୟ ବିଷୟରେ କହିବି ଯେଉଁଟା ଆପଣଙ୍କର ଆଦୌ ବି ଖାଇବା ଉଚିତ ନୁହେଁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପେସ୍ତା ବାଦାମ ବିଷୟରେ ଆପଣ ଲାଷ୍ଟ ଏଇ ଭିଡ଼ିଓରେ ଜାଣିବେ, କିନ୍ତୁ ଫାର୍ଷ୍ଟ ଆପଣ ଆଉ ଦୁଇଟି ଖାଦ୍ୟ ବିଷୟରେ ଜାଣନ୍ତୁ। ଯେତେବେଳେ ଆପଣ ସେଉ ଖାଉଛନ୍ତି, ଆପଣଙ୍କୁ ବହୁତ ସାରା ଫାଇଦା ମିଳେ, କିନ୍ତୁ ସେଇ ସେଉ ମଞ୍ଜିରେ ବି ଆପଣଙ୍କୁ ଏମିତି କିଛି ମିଳେ ଯେଉଁଗୁଡ଼ାକ ଶରୀର ପାଇଁ ଆଦୌ ବି ଭଲ ନୁହେଁ ବା ସେଥିରେ କିଛି ବିଷାକ୍ତ ପଦାର୍ଥ ବି ଥାଏ। ସେଉ ମଞ୍ଜି ଯଦି ଆପଣ ଗୋଟା ଗିଳି ଦେଉଛନ୍ତି, ସେମିତି କିଛି ବି ଆପଣଙ୍କର ହେବନି। କାରଣ କ'ଣ? ଯଦି ସେଉ ମଞ୍ଜି ଆପଣ ଚୋବଉଛନ୍ତି, ସେଇଟା ଆପଣଙ୍କ ପେଟ ଭିତରକୁ ଯିବା ପରେ ତାର କିଛି ପ୍ରକ୍ରିୟା ବି ସୃଷ୍ଟି ହୁଏ। କିନ୍ତୁ ଯଦି ସେଉ ମଞ୍ଜି ଆପଣ ଗିଳି ଦେଉଛନ୍ତି, ସେଇଟା ଇଜିଲି ଆପଣଙ୍କ ପେଟରେ ଡାଇଜେଷ୍ଟ ହୁଏନି, ଭାଙ୍ଗେନି, ଯାହାଦ୍ୱାରା ସେଇଟା ଗୋଟା ସେମିତି ବାହାରିଯିବ ଆପଣଙ୍କ ଟଏଲେଟ୍ ଥ୍ରୁରେ। ତ ସେଉ ମଞ୍ଜି ଯଦି ଭୁଲ ବଶତଃ ଆପଣ ଗୋଟା ଗିଳି ବି ଦେଲେ, କିଛି ବି ଆପଣଙ୍କ ପେଟ ଭିତରେ ଖରାପ ହେବାର ନାହିଁ। ଖରାପ କେତେବେଳେ ହେବ? ଯଦି ଆପଣ ସେଉ ମଞ୍ଜିକି ଚୋବେଇକି ଖାଇଦେଉଛନ୍ତି। ଯଦି ଆପଣ ସେଉ ମଞ୍ଜି ଗୋଟେ ବି ଚୋବେଇକି ଖାଉଛନ୍ତି, ତ ଏଥିରେ ଆପଣଙ୍କ ପାଟିର ଟେଷ୍ଟ ତ ପୁରା ଖରାପ ହେଇଯିବ। ପେଟ ଭିତରକୁ ଯିବା ପରେ ଗ୍ୟାସ୍ ସୃଷ୍ଟି ହେବ। ଆପଣଙ୍କୁ ଲାଗିବ ଯେ ପେଟ ଭିତରେ କିଛି ତ ତିଆରି ହେଉଛି, ଯେଉଁଟାକି ଜମା ବି ଭଲ ଲାଗୁନି, କମ୍ଫର୍ଟ ଲାଗୁନି। ଆପଣ ଗୋଟେ ଦୁଇଟା ମଞ୍ଜି ଚୋବେଇକି ଦେଖନ୍ତୁ, ଆପଣଙ୍କୁ ସେମିତିକା ହିଁ ଲାଗିବ। ସେଥିପାଇଁ ଯେତେବେଳେ ବି ସେଉ ଖାଉଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ମଞ୍ଜିକି ଭଲ ଭାବରେ ବାହାର କରିଦେବେ। ଯଦି ଭୁଲ ବଶତଃ ଗୋଟେ ଭିତରକୁ ପଳାଉଛି, ସେମିତି ପଳାଉଛି, କିଛି ଅସୁବିଧା ନାହିଁ। ଯଦି ଚୋବେଇ ଦେଉଛନ୍ତି, ତେବେ ସାଙ୍ଗେ ସାଙ୍ଗେ ତାକୁ କାଢ଼ି ଦିଅନ୍ତୁ, ଯଦି ଭୁଲବଶତଃ ଆପଣ ଚୋବେଇ ବି ଦେଲେ। ଆଉ ଗୋଟେ ଖାଦ୍ୟ ହେଉଛି ଯେଉଁଟା ଆପଣଙ୍କର ଆଦୌ ବି ଖାଇବା ଉଚିତ ନୁହେଁ, ସେଟା ହେଉଛି ନୀଳ ରଙ୍ଗର ଆଳୁ। ଦେଖନ୍ତୁ, ଆମେ ନର୍ମାଲି ଯେଉଁ ଆଳୁ ଖାଉ, ଯେଉଁଟାକି ଆମ ଘର ପାଇଁ ନିହାତି ଦରକାର, କୌଣସି ଭଜା, ତରକାରୀ, ଡାଲମା ହେଇଗଲା, ଯାହା ବି ହେଇଗଲା, ମୁଁ ଭାବୁଛି ଯେ ଆମ ଓଡ଼ିଆ ଘରେ ତ ଆଳୁ ନ ପକାଇଲେ କିଛି ହେବ ହିଁ ନାହିଁ। ଅଳ୍ପ ହଉ ପଛେ କିନ୍ତୁ ପଡ଼ିବ। ତ ଏଇ ଯେଉଁ ଆଳୁ ଆମେ ଖାଉ, ତା ଭିତରେ ବେଳେବେଳେ ନୀଳ ଆଳୁ ପଳେଇ ଆସିଥାଏ। ଗୋଟେ ଗୋଟେ ଆଳୁ ଏମିତି ଥାଏ ଯେଉଁଗୁଡ଼ାକ ପୁରା ନୀଳ, ଗୋଟେ ଗୋଟେ ଆଳୁ ଏମିତି ଥାଏ ଯେଉଁଗୁଡ଼ାକ ଅଳ୍ପ ନୀଳ ଥାଏ। କିନ୍ତୁ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ କି ସେହି ନୀଳ ଆଳୁକୁ ଜମା କାଟିକି ବାହାର କରିବେନି। ଆପଣ ଯଦି ସେଇ ନୀଳ ଅଂଶଟାକୁ କାଟିକି ବାହାର କରିଦେବେ, ବାକି ଆଳୁ ପୁରା ଭଲ, ତାକୁ ଆପଣ ଖାଆନ୍ତୁ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଆମେ ଆଳୁ କିଣିକି ଆଣୁଛୁ, କିଣା ହେଇଛି, ପଇସା ଦିଆ ହେଇଛି, ଆମେ ତାକୁ କାଟିକି କାହିଁକି ବାହାର କରିବୁ? ତ ଏଇଠି ହିଁ ତାର ଯେତେ ସବୁ ଖରାପ ପ୍ରଭାବ ଆପଣଙ୍କ ଶରୀରକୁ ପଡ଼ିଯାଉଛି। କାରଣ ଆପଣ ଯଦି ସେଇ ଛୋଟ ନୀଳ ଅଂଶକୁ କାଢ଼ିକି ନ ବାହାର କଲେ, ତ ସେଇଟା ଧୀରେ ଧୀରେ କରିକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ୱିକ୍ କରେ। ଆପଣ ଯଦି ଖଣ୍ଡେ ଦୁଇ ଖଣ୍ଡ ଖାଇଦେଉଛନ୍ତି, ଦିନେ ଅଧେ ଖାଇଦେଉଛନ୍ତି ନୀଳ ଆଳୁ, ଜଣାପଡ଼େନି। ବେଳେବେଳେ କ'ଣ, ଆପଣ ରୋଷେଇ କରିନଥିବେ, ଅଲଗା କିଏ ରୋଷେଇ କରିଛନ୍ତି, ଆପଣଙ୍କ ଖାଦ୍ୟରେ ଗୋଟେ ଦୁଇଟା ନୀଳ ଆଳୁ ପଡ଼ି ବି ଗଲା, ଆପଣ ଜାଣିପାରିଲେନି, ତାକୁ ଆପଣ ଖାଇଦେଲେ, ସେଥିରେ କିଛି ବି ଅସୁବିଧା ହୁଏନି। ଅସୁବିଧା ସେତେବେଳେ ହୁଏ ଯଦି ଜାଣିକି ଆପଣ ରୋଷେଇ କରୁଛନ୍ତି, ନୀଳ ଆଳୁ ଥାଉ କ'ଣ ହେଇଯିବ, ଜାଣିକି ତାକୁ ରୋଷେଇ କଲେ, ଡେଲି ଡେଲି ତାକୁ ପୁଣି ଖାଇଲେ, ସେଥିରେ ହୁଏ ଅସୁବିଧା। ଧୀରେ ଧୀରେ କରିକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହୁଏ, ଯେଉଁଥିରେ ଗ୍ୟାସ୍, ଆସିଡ଼ିଟିର ସମସ୍ୟା ବଢ଼େ ଆଉ ଆପଣମାନେ ଜାଣିପାରନ୍ତିନି ଯେ କାହିଁକି ଏଭଳି ସମସ୍ୟା ହେଉଛି। ସେଥିପାଇଁ ଯେତେବେଳେ ବି ଆପଣ ନୀଳ ଆଳୁ ଦେଖୁଛନ୍ତି, ସେଇ ନୀଳ ଆଳୁ ଯେତିକି ଅଂଶ ରହିଛି ତାକୁ ଭଲ ଭାବରେ କାଟି ଦିଅନ୍ତୁ। ତାପରେ ବାକି ରହିଯାଇଥିବା ଆଳୁକୁ ଆପଣ ରୋଷେଇ କରନ୍ତୁ, କିଛି ବି ଅସୁବିଧା ନାହିଁ। ଆଉ ଯଦି ଦେଖୁଛନ୍ତି ଗୋଟେ ଆଳୁ ନୀଳ ହେଇଯାଇଛି, ପୁରା ନୀଳ ଦେଖାଯାଉଛି ଚାରିପଟରୁ, ତାକୁ କାଟିବା ପରେ ବି ଭିତର ବି ନୀଳ ଦେଖାଯାଉଛି, ତାକୁ ଜମା ଆପଣ ରୋଷେଇ କରନ୍ତୁନି। ଫାର୍ଷ୍ଟ ତ ସେଟା ଜମା ଠିକ୍ସେ ସିଝିବ ହିଁ ନାହିଁ, ସିଝିବା ବି ମୁସ୍କିଲ, ସେଇଟା ଖାଇବା ପାଇଁ ତ ଦୂରର କଥା, ସିଝିବା ମୁସ୍କିଲ ହେଇଯାଏ। ସେଥିରେ ଆପଣ ତେଲ, ମସଲା, ଗ୍ୟାସ୍ ଯାହା ବି ଖର୍ଚ୍ଚ କରିକିନା ରୋଷେଇ କଲେ, ସିଝିଲାନି, ପୁଣି ତାକୁ ଖାଇବେନି, ଫୋପାଡ଼ିବେ। ତା ଅପେକ୍ଷା ପ୍ରଥମରୁ ତାକୁ କାଟିକି ବାହାର କରିଦେଲେ ଅସୁବିଧା କ'ଣ ହେଇଯାଉଛି? ଆଉ ଗୋଟେ ଗୋଟେ ଆଳୁ ତା ଭିତର ବ୍ରାଉନ୍ ଟାଇପ୍ର ହୁଏ। ତ ଆଳୁ ବ୍ରାଉନ୍ ହେଇଯାଉ ଭିତର, ବାହାରୁ ବ୍ରାଉନ୍ ଦେଖାଯାଉ, ନୀଳ ଦେଖାଯାଉ, ତାକୁ ଖାଇବା ହିଁ କାହିଁକି? ତାକୁ କାଟିକି ବାହାର କରିଦିଅନ୍ତୁ, ଯେତିକି ବଳକା ଅଂଶ ଭଲ ରହିଛି ତାକୁ ହିଁ ଖାଆନ୍ତୁ। କିନ୍ତୁ ମୁଁ ଦେଖିଛି ଯେ ମୋରି ସରାଉଣ୍ଡିଂରେ ନୀଳ ଆଳୁ ହେଇଗଲା କିମ୍ବା ଯେମିତିକା ଆଳୁ ହଉ, ସେମାନେ ରୋଷେଇ କରି ଖାଆନ୍ତି। ତାଙ୍କୁ କ'ଣ ଭଲ ଲାଗେ ମୁଁ କହିପାରିବିନି, ମୋତେ ଭଲ ଲାଗେନି ବୋଲି ସେଥିପାଇଁ ମୁଁ ଭାବିଲି ଯେ ଆଜି ଆପଣମାନଙ୍କ ସହିତ ବି ଏଇ କଥାଟାକୁ ନିହାତି ସେୟାର କରିବା ଉଚିତ। ଏବେ ଜାଣିବା ପେସ୍ତା ବାଦାମ ବିଷୟରେ। ଦେଖନ୍ତୁ, ଆପଣ ମାର୍କେଟରୁ ଯେଉଁ ପେସ୍ତା ବାଦାମ ଆଣୁଛନ୍ତି, ବହୁତ ସାରା ଫାଇଦା ତ ସେଥିରେ ରହିଛି, ଯେମିତିକି vitamin E, antioxidant, calcium, magnesium, zinc ଭଳି ଉପାଦାନ ସେଥିରେ ରହିଛି, ଯେଉଁଟା ବହୁତ ସାରା ଫାଇଦା ବି ଦିଏ। କିନ୍ତୁ ସେଇ ପିସ୍ତା ବାଦାମ ବି ବେଳେବେଳେ ପିତା ଲାଗେ ଆଉ ବେଳେବେଳେ ଗମୁଣିଆ ଲାଗେ। ଦେଖନ୍ତୁ, ଗୋଟିଏ ଖାଦ୍ୟ ସାମଗ୍ରୀ ଅଧିକ ଦିନ ରହିଲେ ନିହାତି ସେଇଟା ଖରାପ ହେବ, ସେଥିରେ କିଛି ନାହିଁ। କିନ୍ତୁ ପିସ୍ତା ବାଦାମ ଯେତେବେଳେ ମାର୍କେଟରୁ ଆପଣ କିଣୁଛନ୍ତି, ତା ଭିତରେ ଖରାପ ରହିଛି କି ଭଲ ରହିଛି ଆପଣମାନେ ଜାଣିନାହାନ୍ତି। ଘରକୁ ଆଣିଲେ ଯଦି ଖରାପ ପଡ଼ିଲା, ଯଦି ଗୋଟେ ପିତା ଲାଗୁଛି କିମ୍ବା ଯଦି ଗୋଟେ ଗମୁଣିଆ ଲାଗୁଛି, ତ ଆପଣ କ'ଣ କରନ୍ତି? କିଣା ହେଇଛି, ପଇସା ବର୍ବାଦ ହେବ, ତ ତାକୁ ବି ଆପଣ ଖାଇଦିଅନ୍ତି। ଯଦି ଖାଇବା କଣ୍ଡିସନରେ ଥିବ, ତାକୁ ଆପଣମାନେ ଖାଇଦିଅନ୍ତି। କିନ୍ତୁ ଯଦି ଟିକେ ବି ପିତା ଲାଗୁଛି କିମ୍ବା ପାଟିକୁ ଟେଷ୍ଟ ଖରାପ ଲାଗୁଛି, ଗମୁଣିଆ ଲାଗୁଛି, ତାକୁ ଆଦୌ ବି ଆପଣ ଖାଆନ୍ତୁ ନାହିଁ। କାରଣ କ'ଣ? ଯେତେବେଳେ ପିତା ହେଇଯାଏ ପିସ୍ତା ବାଦାମ କିମ୍ବା ଗମୁଣିଆ ହେଇଯାଏ, ୟାର ମାନେ ହେଲା ଯେ ସେଥିରେ କିଛି ତ ରିଆକ୍ସନ୍ ହେଇଛି, ଯାହାଦ୍ୱାରା କି ତାର ଟେଷ୍ଟଟା ବଦଳିଛି, ଯେଉଁଟା ଆପଣମାନେ ଖାଲି ଆଖିରେ ଦେଖିଲେ ଜାଣିପାରିବେନି, କିନ୍ତୁ ତା ଭିତରେ କିଛି ତ ଚେଞ୍ଜ ହେଇଛି। ସେଇଥିପାଇଁ ଯେତେବେଳେ ଆପଣ ଏଭଳି କିଛି ପିସ୍ତା ବାଦାମ ଖାଆନ୍ତି, ପେଟ ଭିତରକୁ ଯିବା ପରେ ଫାର୍ଷ୍ଟ ପେଟକୁ ଖରାପ କରେ, ଗ୍ୟାସ୍ କରେଇଦେବ, ବହୁତ ଅଧିକ ଗ୍ୟାସ୍ ହେଇଯିବ। ତାପରେ କିଛିଟା ବିଷାକ୍ତ ପଦାର୍ଥ ବି ଆପଣଙ୍କ ପେଟ ଭିତରେ ସୃଷ୍ଟି ହୁଏ, ଯେଉଁଟା ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ଇଫେକ୍ଟ ପକାଏ। ଏଇ ଯେଉଁ ପିତା ପିସ୍ତା ରହିଛି, ପିତା ଲାଗୁଥିବା ପିସ୍ତା ବାଦାମ କିମ୍ବା ଗମୁଣିଆ ପିସ୍ତା ବାଦାମ, ୟାକୁ ତେଲ ତିଆରି କରିବାରେ ୟୁଜ୍ କରାଯାଏ। ଏମିତି ନାହିଁ ଯେ ତାକୁ ଫୋପାଡ଼ି ଦିଆଯାଏ। ତାକୁ ବହୁତ ସାରା କମ୍ପାନୀ ଅଛି ଯେଉଁମାନେ କି ତେଲ ତିଆରି କରିବାରେ ତାକୁ ୟୁଜ୍ କରନ୍ତି। କିନ୍ତୁ ସେଇଟା ତେଲ ତିଆରି କରିବା ପାଇଁ ୟୁଜ୍ ହେଲା। ତେଲ ହଉ କିମ୍ବା କୌଣସି ପ୍ରକାର ମେଡ଼ିସିନ ହଉ, ତାକୁ ସେମାନେ ୟୁଜ୍ କରିଦିଅନ୍ତି। କିନ୍ତୁ ସେଇଟା ଆମେ ଏକ୍ସଟର୍ନାଲି ୟୁଜ୍ କରୁ। ଆମ ପାଖକୁ ଯେତେବେଳେ ତେଲ ଆସିଲା କିମ୍ବା ପିସ୍ତା ବାଦାମ ପକାଯାଇଥିବା କିଛି ମେଡ଼ିସିନ ଆସୁଛି, ଆମେ କ'ଣ କରୁ? ଆମେ ତାକୁ ବାହାରୁ ଆପ୍ଲାଏ କରୁ। ଆମେ ତାକୁ ଖାଉନା, ପେଟ ଭିତରକୁ ଡାଇରେକ୍ଟ ଯାଏନା। ଆମେ ବାହାରେ ସ୍କିନ୍ ଉପରେ ତାକୁ ଆପ୍ଲାଏ କରୁ, ଯେଉଁଟାକି ଭିତରକୁ କମ୍ ପଶେ ଆଉ ବାହାରେ ହିଁ ରହିଯାଏ। କିନ୍ତୁ ଆମେ ଯେତେବେଳେ ଖାଇଦେଉ, ତ ପେଟ ଭିତରକୁ ପୁରାଟା ଗଲା, ସେଇଟା ହଜମ ପ୍ରକ୍ରିୟା ଷ୍ଟାର୍ଟ ହେଲା, ହଜମ ହେଲା। ଯେତିକି ଭଲ ଅଂଶ ସିନା ଆମ ଶରୀରରେ ମିଶିବ, ଯାହା ବି ରହିଯାଉଛି ଯେଉଁଟାକି ଆମ ଶରୀର ପାଇଁ ନୁହେଁ, ସେଇଟା ଆମ ଶରୀର ନିଜେ ହିଁ ତାକୁ ରିଜେକ୍ଟ କରିଦିଏ। ଆଉ ଯଦି ନିଜେ ହିଁ ରିଜେକ୍ଟ କରିଦେବ, ହଜମ ନହେଲା, ସେଠି ଗ୍ୟାସ୍ର ସମସ୍ୟା ନିହାତି ବଢ଼ିବ। ଆଉ ଯେତେ ସବୁ ସେଥିରେ ତିଆରି ହେଇଥିବ ଯେଉଁଟାକି ଆମ ଶରୀର ପାଇଁ ନୁହେଁ, ଯେଉଁଟାକି ବିଷାକ୍ତ ପଦାର୍ଥ, ସିଏ ସବୁ ଆମ ଶରୀର ଭିତରେ ରହିଲା, ଯେଉଁଟାକି ଧୀରେ ଧୀରେ କରିକି ଆମକୁ ହିଁ ସମସ୍ୟା ଦିଏ। ସେଥିପାଇଁ ଆପଣ ଏଭଳି ପିସ୍ତା ଜମା ଖାଆନ୍ତୁନି ଯେଉଁଗୁଡ଼ାକ ପାଟିକୁ ଖରାପ ଲାଗୁଛି, ପିତା ଲାଗୁଛି କିମ୍ବା ଗମୁଣିଆ ଟେଷ୍ଟ ଲାଗୁଛି। ଆପଣ ନିଜେ ବି ଟ୍ରାଏ କରିକି ଥରେ ଦେଖିପାରିବେ। ଥରେ ମାତ୍ର ଆପଣ ଦେଖନ୍ତୁ, ଗୋଟିଏ ଗମୁଣିଆ ପିସ୍ତା ବାଦାମ ଯେଉଁଟାକି ଆପଣଙ୍କୁ ଲାଗୁଛି ଯେ ନାଇଁ, ଏଇଟା ଖାଇବା ଉଚିତ ନୁହେଁ, କିନ୍ତୁ ତଥାପି ଆପଣ ତାକୁ ଖାଇଦେଲେ, କେବଳ ଗୋଟେ ଖାଇକି ଦେଖନ୍ତୁ, ସଙ୍ଗେ ସଙ୍ଗେ ଆପଣଙ୍କ ପେଟ ଗ୍ୟାସ୍ ହେଇଯିବ। ଆଉ ଯଦି ଭଲ ପିସ୍ତା ବାଦାମ ଖାଆନ୍ତି, ଏତେ ଶୀଘ୍ର ହୁଏନି ଗ୍ୟାସ୍। ସେମିତି ତ ଭେଦେଇକି ହିଁ ଖାଇବା ଉଚିତ, କିନ୍ତୁ ଯଦି ବି ଆପଣ ଏହି ଖରାପ ପିସ୍ତା ବାଦାମକୁ ଭେଦେଇକି ବି ଖାଉଛନ୍ତି, ତେବେ ବି ଆପଣଙ୍କ ପେଟରେ ଗ୍ୟାସ୍ ସୃଷ୍ଟି ହୁଏ। ଗ୍ୟାସ୍ ଏଥିପାଇଁ ସୃଷ୍ଟି ହୁଏ ଯେ ଆପଣଙ୍କ ପେଟ ନିଜେ ହିଁ ଚାହୁଁନି ତାକୁ ହଜମ କରିକି ଆପଣଙ୍କ ଶରୀରରେ ମିଶାଇବା ପାଇଁ। ସେଇଥିପାଇଁ ଆପଣ ଏମିତିକା ପିସ୍ତା ବାଦାମ ଖାଆନ୍ତୁ ଯେଉଁଟାକି ପାଟିକୁ ସୁଇଟ୍ ଲାଗୁଥିବ, ଭଲ ଲାଗୁଥିବ, ତା'ର ବାସ୍ନା ବି ଭଲ ଥିବ ଆଉ ଭଲ କ୍ୱାଲିଟିର ହେଇଥିବ। କାରଣ ଖାଉଛନ୍ତି ଯେତେବେଳେ, ଏତେ ପଇସା ଖର୍ଚ୍ଚ କରିକି ଆପଣ ପିସ୍ତା ବାଦାମ କିଣୁଛନ୍ତି, ତ ଭଲ ହିଁ କିଣିବା ଦରକାର। ଯଦି ଭୁଲ ବଶତଃ ପଳେଇ ଆସୁଛି ଆପଣଙ୍କ ପାଖକୁ, ତାକୁ ଫୋପାଡ଼ି ଦିଅନ୍ତୁ ପଛେ, ତାକୁ ଆପଣ ଖାଆନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି।